Hello, hi, welcome back to my channel. ତ ଦେଖିପାରୁଥିବେ, ମୁଁ ପୁରା ଫ୍ରେଶ୍ ପୁରା ଉଠିକି ଆସିଛି, ମୁହଁ ଧୋଇକି ଆସିଛି। ତ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। ତ ମୁଁ ଯେହେତୁ କିଛିଟା ପ୍ରୋବ୍ଲେମ୍ ଯୋଗୁଁ ମୁଁ ଷ୍ଟାର୍ଟ କରିନଥିଲି ଏଥର ରଥଯାତ୍ରାରେ। ମୁଁ ଆପଣମାନଙ୍କୁ ସର୍ଟସରେ ଛାଡ଼ିଛି ଆମ ଗାଁରେ ରଥଯାତ୍ରା କେମିତି ହେଇଛି ଗଡ଼ମଧୁପୁରରେ। ତ ତଥାପି ମୁଁ ଯାଇନି। ତ ମୁଁ ଗଲେ ଆପଣମାନଙ୍କୁ ନିହାତି ତା'ର ବ୍ଲଗ୍ ସେୟାର କରିବି। ଆଉ ତ ଅଛି 9 ଦିନ। ତ ଆଜିର ବ୍ଲଗ୍ଟାକୁ ଟିକେ ଦେଖନ୍ତୁ, ଆଉ ଆଜି କ'ଣ କ'ଣ ହେଉଛି, କିଛି ସ୍ପେଶାଲ୍ ଅଛି ଆଜି ଆଉ କାଲି ମିଶିକି ଆସିବ। ତ ଷ୍ଟେ ଟ୍ୟୁନ୍। ଆଉ ହେଉଛି କି ଚ୍ୟାନେଲରେ କିଏ ବି ନୂଆ ଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।
ସକାଳୁ ସକାଳୁ ବ୍ରେକଫାଷ୍ଟ ବନେଇବାକୁ ଲାଗି ପଡ଼ିଥିଲି। ତ ଦେଖିପାରୁଥିବେ, ମୁଁ ଏଇଠି ପରଟା କରୁଛି ଆଉ ଫାଷ୍ଟ ଟାଇମ୍ ପରଟା କରିଛି। ତ ଦେଖିବା କ'ଣ କ'ଣ ହେଉଛି ଆଗକୁ। ତ ଦେଖନ୍ତୁ, ଏଇଠି କିଛି ଗୋଟେ ଗୋଟେ ପୋଡ଼ିଯାଇଛି, ବାକି ଠିକ୍ ଅଛି। ଏଇଟା ପୋଡ଼ି ଯାଇଥିଲା, ଚଳିବ। ଫାଷ୍ଟ ଟାଇମ୍ ଅବଭିୟସଲି ଏମିତି ହେବ।
ତ ଦେଖିପାରୁଥିବେ, ଏଇଠି ମୁଁ କରିଛି। ସେ ଯାହା ପୋଡ଼ା ହଉ, ଯାହା ହଉ, କିଛି ପୋଡ଼ା ହେଇନି, ଗୋଟେ ଗୋଟେ ପୋଡ଼ିଯାଇଛି, ଏଇଟା ବାସ୍ ପୋଡ଼ିଯାଇଛି। ତ ଟ୍ରାଏ କରୁଛି ଫାଷ୍ଟ ଟାଇମ୍, ଚଳିବ। ଦେଖିପାରୁଥିବେ, ଏଇଠି ସବୁ ପେଟି ଗୁଡ଼ାକୁ, ଏଇଠି ପେଟି ଗୁଡ଼ାକୁ ସବୁ ସେଲୋ ଟେପ୍ ମାରିକି ସେଟ୍ କରିକି ରଖିଛି। ତ ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଟିକେ, ଫ୍ୟାନ୍ ଚାଲିଛି। ତ ପୁରା ଅବସ୍ଥା, ଏତେ ଏତେ ସାରା ପେଟି ସବୁ ବାଗେଇକି ରଖିଛି। ଦେଖିବାକୁ କ'ଣ ହେଉଛି, କ'ଣ ହେବ ଆପଣମାନେ ଭାବୁଥିବେ ନା? ଲାଷ୍ଟକୁ ମୁଁ ଆପଣମାନଙ୍କୁ ନିହାତି କହିବି ଭିଡ଼ିଓ ତ।
ତ ଏଇଠି ମୋର ଲଞ୍ଚ ପ୍ରିପାରେସନ୍ ଆମର ହେଇଯାଇଥିଲା। ପନିର ହେଇଥିଲା, ସେମାନଙ୍କ ପାଇଁ ବି ହେଇଥିଲା, ତ ମୁଁ ଖାଇ ଦେଇଥିଲି।
ତ ସାଙ୍ଗମାନେ, ମୁଁ ଏବେ ଟିକେ ଛାତ ଉପରକୁ ଆସି ଟିକେ ବୁଲୁଥିଲି। ତ ଦେଖିବେ, first of all, ignore my face and pimple. ତ ବଣ ଜାଗା ଦେଖିପାରୁଥିବେ, ପବନ ଟିକେ ଟିକେ ହେଉଛି, ଗଛ ବୃଛ ଅଛି ବୋଲି। ହଁ, ଏବେ ଟିକେ ହେଲା। ତ ଫାଇନାଲି ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ କ'ଣ ହେଉଛି। ତ ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ବଟ୍ ଏଇଟା ହେଉଛି କି କିଛିଟା ମିଠା ମିଠି ତିଆରି ହେଉଛି, ମାନେ ଯେଉଁଟାକି ଭାର ଟାଇପ୍ର। ବଟ୍ ଭାରଟା କ'ଣ ପାଇଁ ହେଉଛି, ସେଇଟା ଆପଣମାନେ ଥମ୍ବନେଲ୍ରୁ ଜାଣି ଦେଇଥିବେ। ତଥାପି ମୁଁ ଟିକେ ଆପଣମାନଙ୍କୁ ସାଉଣ୍ଡ କିଛି ହେଲା। ମାଙ୍କଡ଼, କେତେ ମାଙ୍କଡ଼ ଆମର ଏଇଠି, ପ୍ରବଳ ମାଙ୍କଡ଼। ଆପଣଙ୍କ ଏରିଆରେ ମାଙ୍କଡ଼, ମାନେ ଏଇଠି ଆମର ଏତେ ମାଙ୍କଡ଼ ଯେ ଆମ ଘରେ ଗୋଟେ ତୁଳସୀ ଗଛଟେ, ସେଟାକୁ ବି ମାନେ ଖାଲିରେ ଛଡ଼ା ହୁଏନି, ସେଟାକୁ ବି ଘୋଡ଼ା ହେଇକି ରଖା ହୁଏ, ପାଣି ଦିଆହେଲା ବେଳେ। ମାନେ ଏତେ ମାଙ୍କଡ଼ ଏଇଠି, ଗୋଟେ କୌଣସି ଗୋଟେ ବି, ମାନେ ଏତେ ଆମର ଟ୍ରାଏ ହେଲାଣି କିଛି ଗଛ ବୃଛ ଆକ୍ଚୁଆଲି କିଛି ମାନେ ଓନ୍ ଟ୍ରି ଥିଲେ, ମାନେ କିଛି ଯାହା ବି ଘରେ ବନେଇକି ତାକୁ ଖାଇବା ଲାଗି ଶାଗ ଫାଗ କି ଟିକେ କରିବାକୁ ଭଲ ଲାଗେ। ବଟ୍ ଏଇଟା ଆମର ଇମ୍ପସିବଲ୍ ଏରିଆ ବୋଧେ। ଆମର ଏଇଠି ପାଖାପାଖି କାହାର ମାନେ ପ୍ରାୟ ମନ୍ଦାର ଗଛ ରୁହେନି। ମାନେ ମନ୍ଦାର ଗଛ ଫୁଲ ଛାଡ଼, ପତ୍ରକୁ ବି ଖାଇଦିଅନ୍ତି। ତ ଦେଖିପାରୁଥିବେ ବ୍ୟୁଟିଫୁଲ୍ ଭ୍ୟୁ, କିନ୍ତୁ ଭ୍ୟୁ ମସ୍ତ। ଆପଣମାନେ କେବେ ଆସିବେ ଗଡ଼ମଧୁପୁର ହଉ କି ଭୁବନପୁର ହଉ କି ଯାହା ହଉ, ଆପଣମାନେ ଫଟୋ ଉଠେଇବେ, ମସ୍ତ ଭ୍ୟୁ ଆସେ। ମୋ ପଛପଟେ ଦେଖିପାରୁଥିବେ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଅସୁନ୍ଦର, ହେଲେ ପଛପଟ ଭ୍ୟୁ କେତେ ଭଲ। କିଛି ଯଦି କେହି ଯଦି ସୁନ୍ଦର ମଣିଷ ଥାନ୍ତା, ଆହୁରି ସୁନ୍ଦର ଦେଖାଇଥାନ୍ତା। ତ ଚାଲନ୍ତୁ ଦେଖିବା ଭିଡ଼ିଓ ଆଗକୁ କ'ଣ କ'ଣ ହେଉଛି, କେତେ ରାତି ଯାଉଛି, କ'ଣ ହେଉଛି। ଏପର୍ଯ୍ୟନ୍ତ ନାହିଁ ତ କିଛିଟା କିଛିଟା ମିଠା ବାହାରିଛି, ମାନେ ଯେମିତିକି ଏଇ ଯେଉଁ, ମୁଁ ବି ମିଠାର ନାଁ ଜାଣିନି, ଏଇ ଯେଉଁ ଗୋଲ ଗୋଲ ହେଇଥାଏ, କ'ଣ ତାକୁ, ରୁହନ୍ତୁ ଟିକେ, ଲବଙ୍ଗୀ, ଲବଙ୍ଗୀ ଆଉ ଖାସ୍ତା ଗଜା ଆଉ ଗୋଟେ କ'ଣ ଯେଉଁ ପୁରୀ ଗଜା ଟାଇପ୍ର ସେଇଟା, ଆଉ ଏମିତି ତିଆରି ଲଡ଼ୁ ତିଆରି ହେଉଛି। ତ ଦେଖିବା ଆଗକୁ କ'ଣ ହେଉଛି ଆଉ।
ତ ମିଠା ମିଠି ଅଧା ଅଧି ସବୁ ରେଡ଼ି ହେଉଛି। ତ ଏଇଠି ଅଧା ପ୍ୟାକ୍ ହେଇଯାଇଛି ଆଉ ଅଧା ଅଛି।
ତ ମୁଁ ରେଡ଼ି ହେଇଯାଇଛି, ମାନେ ଖାଲି ଟିକେ ମୁଣ୍ଡଟା କୁଣ୍ଡେଇବି ଆଉ ଡ୍ରେସ୍ ପିନ୍ଧିଦେଇଛି। ତ ଯିବା ନାନୀ ଘରକୁ, ତ ଦେଖିବା ସେଠି କ'ଣ ହେଉଛି। ତ ମୁଁ ଆଜି ଦିନ ମାନେ ଆଜି ତା ପରଦିନ, ତ ମୁଁ ଆଜି ଦିନମାନ କିଛି ବି ବ୍ଲଗ୍ ବନେଇ ନଥିଲି। ସକାଳୁ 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 ସେମାନେ ଆସିକି ପୁଣି ଯାହା ପିଠାପଣା ଅବଶ୍ୟ ମାମା କେତେଟା କରିଦେଇଥିଲା, ଆଉ ବାକି ସେ ଯେଉଁ ମିଠା ମିଠି ଆଉ ଯାହା ଥିଲା ସବୁ ସେ କରୁଥିଲେ। ଦେଖିବା କ'ଣ ହେଉଛି। ତ ଦେଖିପାରୁଥିବେ, ରେଡ଼ି ହେଇଯାଇଛି, ବଟ୍ କିଛି ବି ଲଗେଇବାକୁ ମୋର ଇଚ୍ଛା ହେଲାନି, ଯେହେତୁ ଏତେ ଜୋରରେ ଗରମ ହେଉଛି। ବାସ୍ ଟିକେ ମଇଶ୍ଚରାଇଜର୍ ଲଗେଇଲି ଆଉ ଟିକେ ଲିପଷ୍ଟିକ୍ ଲଗେଇଲି, ଚୁଟି ବି ବାନ୍ଧି ଦେଇଛି, ଜୋରେ ଗରମ।
ତ।
ଏଇଠି ଗାଡ଼ିରେ ଲୋଡ଼୍ ହେଉଛି ସବୁ ପେଟି ଗୁଡ଼ାକ, ତ ସେ ଡ୍ରାଇଭର ଲୋଡ଼୍ କରୁଛନ୍ତି। ତ ଏଇଠି ଦେଖିଥିବେ, ଭାଉଜ ଆସିଥିଲେ, ଲିଟୁନା ବି ଆସିଥିଲା। ତ ଭାଉଜଙ୍କ ଯେଉଁ ନିୟମଟା ଅଛି କି ଭାଉଜ କି କିଏ ଭଉଣୀ କହିଦେବେ, ତ ଭାଉଜ ହିଁ କହିଦେଉଥିଲେ। ଗୋଦ ଭରାଇ ସେକ୍ସନ୍ ଚାଲିଥିଲା। ତ ଏଇଠି ଆମେ ଟିକେ ତିନି ଜଣ ଟିକେ ଥିଲୁ, ବସିଥିଲୁ ଟିକେ, ସ୍କୁଲ ଲାଇଫ୍ ବିଷୟରେ ପଡ଼ିଥିଲା କଥାବାର୍ତ୍ତା। ତ ଏଇଠି ଆପଣମାନେ ଜାଣିପାରୁଥିବେ କାମଟି କ'ଣ ଥିଲା। ତ ମୁଁ ଆଉ ବି ଏଣ୍ଡ କିଛି ଭିଡ଼ିଓ କରିନି, ଏମିତି ରଖିଦେଇଥିଲି। ତ ଆମେ ଲଞ୍ଚ କରିକି ସିଧା ପଳେଇ ଆସିଥିଲୁ ଘରକୁ, ସେମାନେ ପଳେଇଥିଲେ କେଉଁଝର।